ଆକ୍ସନ ମୋଡରେ ବିଏମସି। ପୁଣି ହୋଟେଲରେ ଚଢ଼ାଉ କରିଛନ୍ତି ବିଏମସି କମିଶନର। ହଁ ଦର୍ଶକ ବନ୍ଧୁ, ଏଥର ଖାସି ମାଂସରେ ରଙ୍ଗ ନୁହେଁ କି ବାସି କଙ୍କଡ଼ା ନୁହେଁ, ଏଥର ସାମ୍ନାକୁ ଆସିଛି ପରିବାରେ ଅସରପା ଆଉ ରସଗୋଲାରେ ନମ୍ବା ନମ୍ବା ପୋକ। ହଁ ଦର୍ଶକ ବନ୍ଧୁ, କାଲି କିଶୋର ଭାଇନା ମଟନ ହୋଟେଲ ଆଉ ଆଜି ବରମୁଣ୍ଡା ରାଜଧାନୀ କଲେଜ ପାଖରେ ଏକ ହୋଟେଲ। କାଲି ଖାସି ମାଂସରେ ରଙ୍ଗ ମିଶାଇବା ଆଉ ବାସି କଙ୍କଡ଼ା ଦେବା ଅଭିଯୋଗରେ ସିଲ୍ ହୋଇଥିଲା ବହୁ ପୁରୁଣା କିଶୋର ଭାଇନାଙ୍କ ମଟନ ହୋଟେଲ। ଆଉ ଆଜି ସିଲ୍ ହୋଇଛି ରାଜ୍ୟ ରାଜଧାନୀର ବରମୁଣ୍ଡା ବସଷ୍ଟାଣ୍ଡ ନିକଟ ରାଜଧାନୀ କଲେଜ ନିକଟରେ ଥିବା ଏକ ହୋଟେଲ, ଯାହାକୁ ବନ୍ଦ କରିଛି ବିଏମସି। ଏଇଥିପାଇଁ ବନ୍ଦ କରିଛି, କାରଣ ସେ ହୋଟେଲରେ ପ୍ରସ୍ତୁତ ହେବା ପାଇଁ ଥିବା କଟା ହୋଇଥିବା ପରିବାରେ ଅସରପା ବୁଲୁଥିଲା। ଖାଇବା ପାଇଁ ରସଗୋଲା ଥୁଆ ହେଇଥିଲା ଆଉ ରସଗୋଲାରେ ନମ୍ବା ନମ୍ବା ପୋକ ବୁଲୁଥିଲା, ଯାହାକୁ ନିଜ ଆଖିରେ ଦେଖିଥିଲେ ବିଏମସି କମିଶନର ବିଜୟ ଅମୃତା କୁଲାଙ୍ଗେ। ଆଉ ତାପରେ ଚଢ଼ାଉ କରାଯାଇଥିଲା। ଶେଷରେ ଦୋକାନକୁ ମଧ୍ୟ ସିଲ୍ କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଲା, ହୋଟେଲରେ ଖାଉଥିବା ବେଳେ ଅସରପା କଥା ଶୁଣି ପଳାଉଥିଲେ ଗ୍ରାହକ, ଖାଇବା ଥାଳିରୁ ଉଠି ଯାଉଥିଲେ। ଆଉ କମିଶନର ସେମାନଙ୍କୁ ଡାକି ବୁଝାଇଥିଲେ, ଏପରି ଅପରିଷ୍କାର ହୋଟେଲରେ ନ ଖାଇବାକୁ ପରାମର୍ଶ ଦେଇଥିଲେ। ହଁ ଦର୍ଶକ ବନ୍ଧୁ, ଗତକାଲି ସକାଳେ ହଠାତ୍ ବିଏମସି କମିଶନର ଆଉ ଅଧିକାରୀମାନେ ୱାର୍ଡ ନମ୍ବର 50ରେ ପରିମଳ ବ୍ୟବସ୍ଥା ତଦାରଖ କରୁଥିଲେ। ଆଉ ୱାର୍ଡ ବୁଲିବା ସମୟରେ କମିଶନରଙ୍କ ନଜର ପଡ଼ିଲା ଏ ହୋଟେଲ ଉପରେ। ଆଉ ତାପରେ ସାଙ୍ଗେ ସାଙ୍ଗେ ସେ ହୋଟେଲ ଭିତରକୁ ଯାଇଥିଲେ। ପରିବା କଟା ହେଇକି ଯେଉଁ ଝୁଡ଼ିରେ ଥିଲା, ସେ ଝୁଡ଼ିକୁ ଆଣିଥିଲେ ଆଉ ଦେଖିଥିଲେ, ଆଉ ସେ ପରିବା ଉପରେ ଚାଲୁଥିଲା ଅସରପା। ଆଉ ଦେଖିଲେ ମିଠା, ମିଠାରେ ଚାଲୁଥିଲା ନମ୍ବା ନମ୍ବା ପୋକ। ସମ୍ପୃକ୍ତ ହୋଟେଲ ମାଲିକଙ୍କୁ ତାପରେ ତାଗିଦ କରିଥିଲେ ଆଉ ଏହାପରେ ହୋଟେଲକୁ ସିଲ୍ କରି ଦିଆଯାଇଥିଲା। ଦର୍ଶକ ବନ୍ଧୁ, ଏ ଘଟଣା ପରେ ଲୋକେ କହୁଛନ୍ତି, ପୁଣି ଆକ୍ସନ ମୋଡରେ ବିଏମସି। କାଲି କିଶୋର ଭାଇନା ମଟନ ହୋଟେଲ ଆଉ ଆଜି ରାଜଧାନୀ କଲେଜ ପାଖର ଏକ ହୋଟେଲ। ଯେଉଁଠି ଅପରିଷ୍କାର, ସେ ହୋଟେଲକୁ ସିଲ୍ କରୁଛି ବିଏମସି। ଆଉ ବିଏମସିର ଏଭଳି କାର୍ଯ୍ୟକୁ କିନ୍ତୁ ଲୋକମାନେ ପ୍ରଶଂସା କରୁଛନ୍ତି। Bureau report, Odisha Bhaskar.